ଆରମ୍ଭ ହେଲା ସ୍ୱାଧୀନ ପ୍ରାର୍ଥୀ ରବିନ୍ଦ୍ର ସେଠୀଙ୍କର ପ୍ରଚାର। ଚଳିତ ନିର୍ବାଚନକୁ ଆଖି ଆଗରେ ରଖି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଉଷ୍ମତା ଦିନକୁ ଦିନ ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ଏଥିରେ କଂଗ୍ରେସ, ବିଜେପି, ବିଜେଡି ପ୍ରାର୍ଥୀମାନଙ୍କର ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ମଧ୍ୟରେ ସ୍ୱାଧୀନ ପ୍ରାର୍ଥୀ ବାଜିମାତ କରିବାର ଆଶା ଜୋର ଧରିଥିବାର ଚର୍ଚ୍ଚା ହେଉଛି। ଏହି ସୁଯୋଗକୁ ହାତଛଡ଼ା ନ କରି ସ୍ୱାଧୀନ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର କୁମାର ସେଠୀ ବାଜିମାତ କରିବାର ଦୃଢ଼ ମନୋବଳ ଓ ଆଶା ରଖିଛନ୍ତି। ଗୁରୁବାର ଦିନ କର୍ମୀ ସମ୍ମିଳନୀ ଓ ସାମ୍ବାଦିକ ସମ୍ମିଳନୀ ସାରି ମହାବୀର ମନ୍ଦିରଠାରେ ପୂଜାର୍ଚ୍ଚନା କରି କର୍ମୀମାନଙ୍କୁ ନେଇ ଡକ୍ଟର ରବୀନ୍ଦ୍ର କୁମାର ସେଠୀ ଘରକୁ ଘର ଯାଇ ଭୋଟ ଭିକ୍ଷା କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ।
କେଉଁ ରାଜନେତା ନୁହେଁ, ମୁଁ ଜଣେ ମାନେ ଦଶପଲ୍ଲାରୁ ଯାଇ ବାହାରେ ଯାଇକି ପଢ଼ିଥିବା ଆଉ ବାହାରେ ଚାକିରି କରୁଥିବା ସାଧାରଣ ବ୍ୟକ୍ତି। ଲୋକ ମୋତେ ରାଜନୀତିରେ ଆଣିଲେ ଆଉ ସେମାନେ ଯେମିତି ଯେମିତି ମୋତେ ନେଲେ, ସ୍ୱାଭିମାନ ମଞ୍ଚରେ ଯାଇଥିଲୁ, ଆଶା କରୁଥିଲୁ ବିଜେଡ଼ି ଟିକେଟ୍ ଆମକୁ ମିଳିବ ଆଉ ସେଥିପାଇଁ ଭରପୁର ଆମେ ଚେଷ୍ଟା କଲୁ। କିନ୍ତୁ ଦୁଃଖର ବିଷୟ, ବିଜେଡ଼ି କାହାର ପ୍ରଭାବରେ ହେଇଥାଇ ଆସିକି ଥାଇପାରେ କି ଆମକୁ ଟିକେଟ୍ ଦେଲାନି। ତଥାପି ମଧ୍ୟ ଲୋକ ନିରାଶ ହେଲେନି। ବିଜେପିର ଅଫିସ, ବିଜେପିର ଦରୱାଜା ଯାଇକି ନକ୍ କଲୁ। ଆଶା କଲୁ କି ବିଜେପି ଜଣେ ଯୋଗ୍ୟ କ୍ୟାଣ୍ଡିଡେଟ୍ ଦେବ ଆଉ ଆମେ ଯେଉଁ ସ୍ୱପ୍ନ ଅଛି ବିଧାୟକ ହେବାର ପୁରା କରିବୁ। ତଥାପି ମଧ୍ୟ ବିଜେପି ଦରୱାଜା ବନ୍ଦ କରିଦେଲା। ତାପରେ ବହୁତ ଚେଷ୍ଟା କଲୁ କି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ପରିବର୍ତ୍ତନ କରାଯାଉ ଆଉ ବିଜେପି ପ୍ରଥମ ଥର ଦଶପଲ୍ଲାରେ ଜିତିବାର ଯେଉଁ ସ୍ୱପ୍ନ ଥିଲା, ସେଇଟା ବି ପୁରା ହେବାର ଲାଗୁଥିଲା। ତେଣୁ ସମସ୍ତ ଲୋକ ଯାଇକି 30 ଦିନ ଯେଉଁ ଡିଫରେନ୍ସ ଥିଲା, ଏମିତି କେଉଁ ଦିନ ନାହିଁ ଯେଉଁଟାକି ସେଠି ପ୍ରତିରୋଧ କରିନାହାନ୍ତି, ଆଜ୍ଞା ପୁଣି ବିଚାର କରନ୍ତୁ, କ୍ୟାଣ୍ଡିଡେଟ୍ ବଦଳାଇବାକୁ ଚେଷ୍ଟା କରନ୍ତୁ। ତଥାପି ମଧ୍ୟ ସେମାନେ ଶୁଣିଲେନି। ଏ ବର୍ତ୍ତମାନ ଆମ ପାଖରେ କିଛି ରାସ୍ତା ନଥିଲା, ସମସ୍ତଙ୍କର ଉତ୍ସାହ ଥିଲା। ଆମେ ଏବେ ଯେଉଁ ଦଳ ଅଛି ସେମାନଙ୍କୁ ଆମେ ଦେଖେଇଦେବୁ, ସେମାନେ ଦଳ ନୁହେଁ, ଆମକୁ ବିଧାୟକ ଭଲ ଦରକାର। ସେଥିପାଇଁ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀ ଦାଖଲ କଲୁ। ବାସୀଙ୍କର ସେବା କରିବାର ସ୍ୱପ୍ନ। ମୁଁ କେବେ ମୋ ରାଜନୀତି ନଥିଲା, କ୍ୟାରିୟର ନଥିଲା। ଲୋକମାନେ ମୋତେ ଚାହିଁଲେ, ସେଥିପାଇଁ ମୁଁ ଆସିଲି। ଲୋକମାନେ ଯେଉଁ ଚାହୁଁଛନ୍ତି ପରିବର୍ତ୍ତନ ଆଉ ମୋତେ ତାର ସାରଥୀ କରିବାକୁ ଚାହୁଁଛନ୍ତି, ମୁଁ ସାରଥୀ ହେବାକୁ ହିଁ ଆସିଛି। ଲୋକମାନେ ଯେମିତି ମୋତେ ନେଇକି ଯିବେ, ସେ ରାସ୍ତାରେ ମୁଁ ଯିବି। ଆଉ ଯେଉଁ ସ୍ୱାଧୀନ ହେଇଛୁ, ସ୍ୱାଧୀନ ପ୍ରାର୍ଥୀ ଭାବେ ଆଗକୁ ବଢ଼ିଛୁ, ଜିତିବା ପାଇଁ ଠିଆ ହେଇଛୁ, ନାଇଁ କି ନିଜର ନାଁ ଚମକେଇବାକୁ ଠିଆ ହେଇଛୁ। ତ ଆମେ ନିଶ୍ଚୟ ଆଶା କରୁଛୁ ଜିତିବୁ। ସଂଗଠନ ଏବେ ଦେଖନ୍ତୁ, ବିଜେଡ଼ି, ବିଜେପି, କଂଗ୍ରେସ ତଥା ଅନ୍ୟ ଦଳ ସମସ୍ତେ ଖୁସି। ୟାଠୁ ଆଉ କ'ଣ ଭଲ ସଫଳତା ମିଳିବ?
ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।